ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ତରକୁ ଟପିଲା ଭୁବନେଶ୍ବର। ଶୀତଦିନ ଓ ରାସ୍ତା କାମ ପାଇଁ ବଢ଼ିଲା କି ପ୍ରଦୂଷଣ? ରମାଦେବୀ ପାଖରେ ପ୍ରଦୂଷଣ ଅତି ମାରାତ୍ମକ। ସହରର ୫ଟି ସ୍ଥାନରେ ପ୍ରଦୂଷଣ ମାରାତ୍ମକ ସ୍ଥିତିରେ। ଉତ୍କଳ ବିଶ୍ବବିଦ୍ୟାଳୟ ବି ଦେଲା ସତର୍କ ସୂଚନା। ରବିବାର ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ତର ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 407ରେ ପହଞ୍ଚିଥିଲା। ହେଲେ ସେହି ସମୟରେ ଭୁବନେଶ୍ବର ରମାଦେବୀ ବିଶ୍ୱବିଦ୍ୟାଳୟ ପାଖ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସର୍ବୋଚ୍ଚ ସ୍ତରରେ ଅର୍ଥାତ୍ 500ରେ ପହଞ୍ଚିଥିବା ଦେଖାଯାଇଛି। ଭୁବନେଶ୍ବର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ବାୟୁର ମାନ ଯାଞ୍ଚ ପାଇଁ ବସିଥିବା ସ୍ୱୟଂଚାଳିତ ମେସିନ୍ରୁ ଏହି ସାଂଘାତିକ ତଥ୍ୟ ମିଳିଛି। କେବଳ ରମାଦେବୀ ନୁହେଁ, ଭୁବନେଶ୍ୱରର ଆଉ ୪ଟି ସ୍ଥାନରେ ଯେମିତିକି ମାଷ୍ଟର କ୍ୟାଣ୍ଟିନ୍ ଛକ, ଲିଙ୍ଗରାଜ ମନ୍ଦିର ଅଞ୍ଚଳ, କିଟ୍ ଛକ ଅଞ୍ଚଳ ଓ ଇନଫୋସିଟି ଏରିଆରେ ବାୟୁ ପ୍ରଦୂଷଣର ମାନ ବା AQI 300 ଟପିଯାଇଛି। ପୂର୍ବରୁ ଏହିସବୁ ସ୍ଥାନରେ AQI 200 ଭିତରେ ଅର୍ଥାତ୍ ଅସ୍ୱାସ୍ଥ୍ୟକର ସ୍ଥିତିରେ ଥିବାବେଳେ ଏବେ ତାହା 300ରୁ 500କୁ ଆସିବା ଦ୍ୱାରା ମାରାତ୍ମକ ସ୍ତରକୁ ଆସିଯାଇଛି। ଅପରପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱର ସହର ସମେତ ଦେଶର କିଛି ମେଟ୍ରୋ ସହରର ବାୟୁ ପ୍ରଦୂଷଣକୁ ଯାଞ୍ଚ କରାଯାଇଥିବା ବେଳେ ଭୁବନେଶ୍ୱରରେ ରସୁଲଗଡ଼ ଅଞ୍ଚଳ ସର୍ବାଧିକ ପ୍ରଦୂଷିତ ବୋଲି ଜଣାପଡ଼ିଛି।
ଲାଷ୍ଟ କିଛି ଦିନ ଭିତରେ ଆମେ ଦେଖାଯାଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ଚାଲିଛି କିଛି ଆକ୍ଟିଭିଟି, ଯେମିତି ଆମର ଭେହିକୁଲାର ଆକ୍ଟିଭିଟି ବଢ଼ିଯାଇଛି and road dust and construction activity ବଢ଼ିଯାଇଛି। ତା ଦ୍ୱାରା ବୋଧେ ହୁଏ ଏଇ ସ୍ପଟ୍ରେ ଆହୁରି ଏୟାର କ୍ୱାଲିଟି ଖରାପ ହେଇଯାଇଛି। ପୁରା ଆମେ 400 ମିଟର ରିଜଲ୍ୟୁସନରେ ଆମେ ଭୁବନେଶ୍ୱରକୁ ପୁରା 1000 ପଏଣ୍ଟରେ ଆମେ ଡିଭାଇଡ଼ କରିଛୁ, 1000ଟା ଗ୍ରିଡ଼୍ରେ, ଆଣ୍ଡ ପ୍ରତି ଗ୍ରିଡ଼୍ରେ ଆମେ ଆଇଡେଣ୍ଟିଫାଇ କରୁଛେ କେଉଁ ସୋର୍ସଟା ଡୋମିନେଟ୍ କରୁଛି। ଆଣ୍ଡ ମ୍ୟାକ୍ସିମମ୍ ଜିନିଷରେ ଆମେ ଦେଖୁଛୁ ଯେ ଆପଣଙ୍କର ହେଉଛି ୱିଣ୍ଡ ବ୍ଲୋନ୍ ଡଷ୍ଟ, ଯେଉଁଟାକି ରୋଡ଼ ଡଷ୍ଟ, ଆଣ୍ଡ ଆପଣ ଭେହିକୁଲାର ଆକ୍ଟିଭିଟି ଆଣ୍ଡ ଆପଣ construction activity and diesel generator and street vendors, ଏଗୁଡ଼ା ହେଉଛି ଡୋମିନେଟିଂ ସୋର୍ସେସ୍। ଏସ୍ପେଶାଲି ଆପଣ ଦୁଇଟା ଯଦି transport and wind blown dust ବାହାର କରିଦେବେ, ନିୟର ଆବାଉଟ୍ 60% ଆପଣଙ୍କର ରିଡକ୍ସନ୍ ହେଇଯିବ।
ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱର ସହରର ବାୟୁର ମାନ ଯାଞ୍ଚ ବେଳେ ରସୁଲଗଡ଼, ୟୁନିଟ୍ 9, ଖାରବେଳ ନଗର ଅଞ୍ଚଳର ବାୟୁ ସର୍ବାଧିକ ପ୍ରଦୂଷିତ ବୋଲି ଜଣାପଡ଼ିଛି। ରାସ୍ତାରେ ଧୂଳି ଉଡ଼ିବା କାରଣ ପାଇଁ ସର୍ବାଧିକ 31.2% ବାୟୁ ପ୍ରଦୂଷିତ ହୋଇଥିବା ବେଳେ ଗାଡ଼ି ମଟର ଯୋଗୁଁ 28.8% ଓ ବିଭିନ୍ନ ନିର୍ମାଣ କାମ ପାଇଁ 14.3% ବାୟୁ ପ୍ରଦୂଷିତ ହେଉଛି ବୋଲି ଜଣାପଡ଼ିଛି। ବିଶେଷକରି ଦୁଇ ଚକିଆ ଗାଡ଼ି, ଘରୋଇ କାର୍ ଓ ଅଟୋରୁ ଅଧିକ ବାୟୁ ପ୍ରଦୂଷିତ ହେଉଥିବା ଦେଖାଯାଇଛି। ତେବେ ପାରମ୍ପରିକ ପଦ୍ଧତିରେ ଭୁବନେଶ୍ୱର 6ଟି ଜାଗାରେ ରାଜ୍ୟ ପରିବେଶ ପ୍ରଦୂଷଣ ବୋର୍ଡ ପକ୍ଷରୁ ବାୟୁ ପ୍ରଦୂଷଣର ମାନ ମପାଯାଉଥିବା ବେଳେ AQIର ସ୍ତର 150 ଭିତରେ ରହୁଥିବା କୁହାଯାଉଛି।
ଆମେ ବି ମନିଟରିଂ କରୁଛୁ, ଏୟାର କ୍ୱାଲିଟି ମନିଟରିଂ। ଆମେ ଭୁବନେଶ୍ୱରରେ 6ଟା ଜାଗାରେ ମନିଟର କରୁଛୁ। ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଖାପାଖି 140ରୁ 150, 130ରୁ 150 ଏଇ ରେଞ୍ଜରେ ରହୁଛି ବର୍ତ୍ତମାନ ଶୀତଦିନେ। ନା, ଆମେ ଚିନ୍ତା ତ କରୁଛୁ ନ୍ୟାଚୁରାଲି। ମୁଁ କହିଲି ନା, ଟାର୍ଗେଟ୍ ଆମର ଅଛି, we have to bring it down to less than 100. So ତା ପାଇଁ ତ ଆମକୁ ଚିନ୍ତା ଡେଫିନେଟଲି କରୁଛୁ। ଆମେ we have an action plan, city based action plan ସବୁ ହେଇଛି। We are working with municipalities and ଆମର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆମେ lot of steps are also being taken how to bring it down.
ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ, କିଟ୍ ସ୍କୋୟାର ଛକ ଓ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ AQI index 300 ଟପିଥିବା ବେଳେ ରମାଦେବୀ ପାଖରେ ଏହା 500 ଛୁଇଁଛି, ଯାହାକି ଅତ୍ୟନ୍ତ ମାରାତ୍ମକ ବୋଲି ଚିହ୍ନଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।